ପୁରୀ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଉଦ୍ଘାଟିତ। ରାଜ୍ୟର ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷମାନଙ୍କୁ ନେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ବିଭିନ୍ନ ମହାବିଦ୍ୟାଳୟରୁ 70 ଜଣ ଅଧ୍ୟକ୍ଷ ଯୋଗ ଦେଇଛନ୍ତି। ଏହି ପ୍ରଶିକ୍ଷଣ ଶିବିର 4 ଦିନ ଧରି ଚାଲିବାର ବ୍ୟବସ୍ଥା ରହିଛି। ବିଶ୍ୱବିଦ୍ୟାଳୟ କୁଳପତି ରବୀନ୍ଦ୍ର କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ପରିଷଦର ଉପାଧ୍ୟକ୍ଷ ଅଶୋକ କୁମାର ଦାସ, କୁଳସଚିବ ସୁମିତ୍ରା ପଟ୍ଟନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ମହାବିଦ୍ୟାଳୟଗୁଡ଼ିକର ସର୍ବାଙ୍ଗୀନ ଉନ୍ନତି ଓ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ପ୍ରଣାଳୀରେ ସଂସ୍କାର ନେଇ ଆଲୋଚନା ହୋଇଛି।
ଯେଉଁ କାର୍ଯ୍ୟକ୍ରମ ଇନଷ୍ଟିଚ୍ୟୁସନାଲ ଡେଭଲପମେଣ୍ଟ ପ୍ଲାନ୍ ଦ୍ୱାରା କରାଯାଉଛି, ଯାହାକୁ ଆମେ IDP short ଫର୍ମରେ କହୁଛୁ, ରାଜ୍ୟରେ ଥିବା କଲେଜମାନଙ୍କ ସହିତ ବିଶ୍ୱବିଦ୍ୟାଳୟର ଏକ ସମ୍ପର୍କ ସୂତ୍ର ସ୍ଥାପନ ହେବ ଏବଂ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇଥିବା ବିଶ୍ୱବିଦ୍ୟାଳୟ ତଥା ମହାବିଦ୍ୟାଳୟମାନେ ଏହି କାର୍ଯ୍ୟକ୍ରମରେ ମିଳିମିଶି କାମ କରି ସଂସ୍କୃତ କ୍ଷେତ୍ରରେ ଅନେକ ପ୍ରକାର ଯେଉଁ ସମସ୍ୟା ଅଛି ତାର ସମାଧାନ କରିବା ସହିତ ଉନ୍ନତି ଏବଂ ବିକାଶ ପଥରେ ଆମେ ଅଗ୍ରସର ହେବୁ।
ପ୍ରଥମ ପର୍ଯ୍ୟାୟରେ 70 ଜଣ ପ୍ରିନ୍ସିପାଲ ଆସିଛନ୍ତି, ଯୋଗ ଦେଇଛନ୍ତି। ଆଉ ଦ୍ୱିତୀୟ ପର୍ଯ୍ୟାୟରେ 69, 69 ଜଣ ପାର୍ଟିସିପାଣ୍ଟସ୍ ଆସିବେ। ସେଇଟା ପୁଣି 2 ଦିନର କାର୍ଯ୍ୟକ୍ରମ ରହିଛି। ତେଣୁ ଏମିତି ହେଇକି 4 ଦିନର ପ୍ରୋଗ୍ରାମ ଆପାତତଃ ଆମେ କରିଛୁ।